2026 ସାଧାରଣତନ୍ତ୍ର ଦିବସରେ ରାଷ୍ଟ୍ରପତି ଭବନ ଏଟ୍ ହୋମ୍ ସମ୍ମିଳନୀ ପାଇଁ ଝାରସୁଗୁଡ଼ାର ଖୁସବୁ ଜୟପୁରିଆ ନିମନ୍ତ୍ରିତ। ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାର ଜଣେ ବିପର୍ଯ୍ୟୟ ପରିଚାଳନା ସ୍ୱେଚ୍ଛାସେବୀ ଖୁସବୁ ଜୟପୁରିଆ 2026 ସାଧାରଣତନ୍ତ୍ର ଦିବସ ଅବସରରେ ଆୟୋଜିତ ହେବାକୁ ଥିବା ବିଶିଷ୍ଟ ଆଟ୍ ହୋମ୍ ସମ୍ମିଳନୀରେ ଯୋଗଦେବା ପାଇଁ ରାଷ୍ଟ୍ରପତି ଭବନରୁ ଆଧିକାରିକ ନିମନ୍ତ୍ରଣ ପାଇଛନ୍ତି। ଖୁସବୁଙ୍କ ଏହି ଚୟନ ଝାରସୁଗୁଡ଼ା ଏବଂ ସମଗ୍ର ଓଡ଼ିଶା ପାଇଁ ଗର୍ବ ଆଣିଦେଇଛି। ଏହା ଭାରତର ବିପର୍ଯ୍ୟୟ ପ୍ରଶମନ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ପ୍ରଶିକ୍ଷିତ ସ୍ୱେଚ୍ଛାସେବୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ମଧ୍ୟ ପ୍ରତିପାଦିତ କରୁଛି। ଝାରସୁଗୁଡ଼ାରୁ ସମୀରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜ୍ଞା, ମୁଁ କହିବି, ମୋ ନାଁ ହେଉଛି ବୁଧରାମ ଜୟପୁରିଆ ଆଉ ଝିଅର ନାଁ ହେଉଛି ଖୁସବୁ ଜୟପୁରିଆ। ସେ ଝାରସୁଗୁଡ଼ାରେ ସେ ଟ୍ରେନିଂଟା କରିଥିଲା, ସେଇଠି ଫାଷ୍ଟ ହେଲା। ତାପରେ ଯାଇଥିଲା ଭୁବନେଶ୍ୱର, ଭୁବନେଶ୍ୱରରେ ସେକେଣ୍ଡ ହେଇଥିଲା। ତାପରେ ଆମର ଏ ସିଲେକ୍ଟ କରି କରି ତାର ନାଁ ପଠା ହେଇଥିଲା। ସେ ସେଇଠୁ ଆମର ମୁନମୁନ ଦ୍ରୌପଦୀ ମୁନମୁନ ମ୍ୟାଡ଼ାମ୍ ଏ ସିଲେକ୍ଟ କରି କରି ତାଙ୍କ ନାଁଟା ପଠେଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। ଇନଭାଇଟ୍ କାର୍ଡ଼ ପଠେଇଛନ୍ତି ରାଷ୍ଟ୍ରପତି ଆମକୁ, ସେଇଟା ଭାରି ଖୁସି ଲାଗୁଛି। ବାକି ଝିଅ ଯିବ 22 ତାରିଖ, ତାଙ୍କ ଟିକେଟ୍ ଫିକେଟ୍ ସବୁ ସୁବିଧା ଦିଆହେଇଛି। ଭାରି ଖୁସି ଲାଗିଲା ସାର୍, ବହୁତ ଭାରି ଖୁସି ଲାଗିଲା। ମାନେ ଗୋଟେ ଆମେ ତ କରିପାରିଲୁନି, କିନ୍ତୁ ମୋ ଝିଅ ଆଗକୁ ବଢ଼ିଲା, ସେଥିପାଇଁ ଭାରି ଖୁସି ଲାଗୁଛି। ମୁଁ କହିବି, ଝିଅମାନଙ୍କୁ କେବେ ବି କଦାପି ଇଏ କରି ଇଗ୍ନୋର କରିବା କଥା ନାହିଁ। ଝିଅ ଯଦି ଭଲ ପାଠ ପଢ଼ୁଛି, ତାଙ୍କୁ ପଢ଼ାନ୍ତୁ, ଭଲ ବିଚାର ଶିଖାନ୍ତୁ, ଏତିକି ମୁଁ ଅନୁରୋଧ କରୁଛି। ସେ ଆଗକୁ ବଢ଼ିବ ଝିଅ। ଝିଅ ହେଉଛି ଘରର ଲକ୍ଷ୍ମୀ।